ଜ୍ଞାନବିହାର ବିଦ୍ୟାପୀଠ ଓ ସୁପ୍ରିମ ଟାସ୍କ ଜେନେରାଲ ହସ୍ପିଟାଲ ନେତ୍ର ନିକେତନ ବଲାଙ୍ଗୀରଙ୍କ ମିଳିତ ଉଦ୍ୟମରେ କଲେଜ ଛକ ସ୍ଥିତ ସାଇ ମନ୍ଦିରରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମ ଟାସ୍କ ହସ୍ପିଟାଲର ଅତିରିକ୍ତ ନିର୍ଦ୍ଦେଶକ ପ୍ରବୀଣ ନାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜ୍ଞାନବିହାର ସ୍କୁଲର ନିର୍ଦ୍ଦେଶକ ସୁରେନ୍ଦ୍ର କୁମାର ସାହୁଙ୍କ ସହାୟତାରେ ଘରୋଇ ବିଦ୍ୟାଳୟ ସଂଘର ପ୍ରେସିଡେଣ୍ଟ ତଥା ମଣ୍ଟେଶ୍ୱରୀ ସ୍କୁଲ ନିର୍ଦ୍ଦେଶକ ରବିଚନ୍ଦ୍ର ଉଦ୍ଗାତା ଫିତା କାଟି ଶିବିରର ଉଦ୍ଘାଟନ କରିଥିଲେ। ଡକ୍ଟର ସିଦ୍ଧେଶ୍ୱର ମିଶ୍ର, ମନୋଜକାନ୍ତ ନାଗ, ସୁରେନ୍ଦ୍ର ନାଗ ଏହି ଅବସରରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଡାକ୍ତର ମାଧୁରୀ ଭି ଥାଲମ, ଡାକ୍ତର ପ୍ରିୟଦର୍ଶିନୀ ନନ୍ଦ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ ଓ ହସ୍ପିଟାଲ କର୍ମଚାରୀ ସିମନ ପାଲ, ରଞ୍ଜନା ବାରିକ, ପ୍ରକାଶ ବାରିକ, ବିଭୂତିଭୂଷଣ ଭଞ୍ଜ, ଚିନ୍ମୟ ନନ୍ଦ, ଇନୋସ ଛତ୍ରିଆ, ଆଦିତି ଓ ଜେନିମା ପ୍ରମୁଖ ଯୋଗ ଦେଇଥିଲେ। ଜ୍ଞାନବିହାର ସ୍କୁଲର ଛାତ୍ର ପ୍ରୀତମ ମିଶ୍ର, ଋତୁରାଜ ସାନ, ସୁମିତ ପଟେଲ, ବିକାଶ ସାନ, ଆୟୁଷ ଭଞ୍ଜ, ଆଶୁତୋଷ ଯୋଶୀ, ମଞ୍ଜିତ ସାହୁ, ଆୟୁଷ ହୋତା ପ୍ରମୁଖ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିରେ 100ରୁ ଅଧିକ ଜନସାଧାରଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ 70 ଜଣ ରୋଗୀଙ୍କୁ ଔଷଧ ମାଗଣାରେ ବଣ୍ଟନ କରାଯାଇଥିଲା ଓ 35 ଜଣ ରୋଗୀଙ୍କୁ ମାଗଣା ଅସ୍ତ୍ରୋପଚାର ପାଇଁ ସୁପ୍ରିମ ଟାସ୍କ ହସ୍ପିଟାଲ ନେତ୍ର ନିକେତନକୁ ପଠାଗଲା। ଏହି ଶିବିରରେ ସମସ୍ତ କାର୍ଯ୍ୟକ୍ରମର ରୂପରେଖ ତଥା ପରିଚାଳନା ଦାୟିତ୍ୱ ରୂପେଶ କୁମାର ନାଗଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଶିକ୍ଷକ ନେତ୍ରାନନ୍ଦ ପ୍ରଧାନ, ଲୀନା ଗୁରୁମା, ନଟରାଜ ଠାକୁର, ସାଇ ମନ୍ଦିର ଆବାହକ ଭୋଜରାଜ ସିଂ ଧରୁଆ, କେଶବ ସୁବୁଦ୍ଧି, ବାସନ୍ତୀ ବେହେରା, ନୀଳମଣି ତ୍ରିପାଠୀ, ରମାକାନ୍ତ ବାରିକ, ଶାନ୍ତନୁ ନାଗ, ହୁସେନ ନାଗ, ସୁନୀଲ ସାହୁ, ବେଞ୍ଜାମିନ ନାଗ, ଦାରା ସିଂ ନନ୍ଦ ଏହି କାର୍ଯ୍ୟକ୍ରମରେ ସହାୟତା କରିଥିଲେ।